ଷ୍ଟୁଡେଣ୍ଟସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାଏ, ଆଜି ଆମେ ପଢ଼ିବା ତୁମର ଯେଉଁ ଚାପ୍ଟରଟି ରହିଛି ଫ୍ରମ୍ the formalin jar, English ବହିର ଶେଷ ଆମେ ପଏମ୍ କହିଲେ ଚଳିବ, ଠିକ୍ ଅଛି। ତ ସେଇ ଚାପ୍ଟରଟିକୁ ଆମେ ଆଜି ଆଲୋଚନା କରିବା, ସେଥିରେ କ'ଣ ରହିଛି କ'ଣ ନାହିଁ। ତ ଏଇ ଭିଡ଼ିଓରେ ତ ଆମେ ଆଜି ପଢ଼ିବା କବି ପରିଚୟ ଟିକେ ପଢ଼ିବା, ଠିକ୍ ଅଛି। ତାପରେ ବାକି ଆମେ ଯେଉଁ ସମେରିଟା କ'ଣ ରହିଛି ସେ ବିଷୟରେ ଟିକେ ଆଲୋଚନା କରିବା, ଆଉ ନେକ୍ସଟ ଭିଡ଼ିଓରେ ଆମେ ପଏମ୍ଟିକୁ ଡିସ୍କସନ୍ କରିବା। ପ୍ରତ୍ୟେକ ୱାର୍ଡ଼କୁ ମୁଁ ୱାର୍ଡ଼ ବାଇ ୱାର୍ଡ଼ ତୁମମାନଙ୍କୁ ଓଡ଼ିଆରେ ବୁଝେଇବି। ତ ଯେଉଁଟା ବି ବୁଝା ପଡ଼ୁନି ତୁମମାନେ କମେଣ୍ଟ ବକ୍ସରେ ଜଣାଇ ପାରିବ, ନିହାତି ଭାବେ ତାର ମଧ୍ୟ ସଲ୍ୟୁସନ୍ କରିବା ପାଇଁ ମୁଁ ଚେଷ୍ଟା କରିବି। ତ ଦେଖିବା ଆମେ କ'ଣ ରହିଛି ପୋଏମ୍ରେ। ତା ପୂର୍ବରୁ ଏବେ ଯାଏଁ ଯଦି ସବସ୍କ୍ରାଇବ୍ କରିନ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍ ନିହାତି ଭାବେ ଅନ୍ କରିନିଅ, ଠିକ୍ ଅଛି। ପ୍ରଥମେ ଦେଖ ତୁମର ପୋଏମ୍ଟା କ'ଣ ଅଛି, ଫ୍ରମ୍ the formalin jar. ଏହାର ମାନେ କ'ଣ ପିଲାମାନେ କହିପାରିବ? From the formalin jar, formalin jar ମାନେ କ'ଣ? ତୁମେମାନେ ଦେଖିଥିବ କୌଣସି ସାଇନ୍ସ ଏକ୍ଜିବିସନ୍ ଯଦି କେବେ ଯାଇଥିବ କିମ୍ବା ତୁମେ ଲ୍ୟାବ୍କୁ କେବେ ଯାଇଥିବ, ସାଇନ୍ସ ଲ୍ୟାବ୍କୁ, ତାହେଲେ ସେଠି ତୁମେମାନେ ଦେଖିଥିବ ଗୋଟେ ଜାର୍ଟେ ଥିବ, ଠିକ୍ ଅଛି। ଗୋଟେ ଜାର୍ ଭିତରେ କ'ଣ ହେଇଥିବ ନା ଏଠି ସବୁ ଗ୍ୟାସ୍ ଗୁଡ଼ା ଭରି ରହିଥିବ ଏବଂ ସେ ଭିତରେ ଗୋଟେ ସ୍ପେସିମେନ୍ ରଖାହେଇଥିବ, ଅର୍ଥାତ୍ କିଛି ବି ଗୋଟେ ସାମ୍ପଲ୍ ରଖାହେଇଥିବ, ସେ ଗଛର ହେଉ କିମ୍ବା କୌଣସି ଜୀବଜନ୍ତୁର ହେଉ, କିଛି ବି ଗୋଟେ ସାମ୍ପଲ୍ ଥିବ। ଏଇ ଯେଉଁ ଜାର୍ଟାକୁ ଆମେ କ'ଣ କହିବା ନା ଫର୍ମାଲିନ୍ ଜାର୍ ବୋଲି କହିବା। ଫର୍ମାଲିନ୍ କିଛି ଗ୍ୟାସ୍ ଥିବ, ଠିକ୍ ଅଛି, ଯେଉଁଟାକି ଆମର ଷ୍ଟୋର୍ କରିବା ପାଇଁ, ଯେଉଁଟା ଦ୍ୱାରା ସାମ୍ପଲ୍ଟା ଖରାପ ହେବନି, ସେଥିପାଇଁ ଗ୍ୟାସ୍ ଦିଆଯାଇଥାଏ। ତ ଇଏ ହେଉଛି ଫର୍ମାଲିନ୍ ଜାର୍। ତାହେଲେ ଫର୍ମାଲିନ୍ ଜାର୍ ଭିତରୁ, ଏହାର ଅର୍ଥ ହେଉଛି ଫ୍ରମ୍ the formalin jar, ଅର୍ଥାତ୍ ଫର୍ମାଲିନ୍ ଜାର୍ ଭିତରୁ କିଛି ଜଣେ କିଏ କହୁଛି, ସେ ବିଷୟରେ ଆମେ ଆଗକୁ ଆଲୋଚନା କରିବା, ଦେଖିବା କିଏ କହୁଛି କ'ଣ ନାହିଁ। ତ ଆକୁ ଲେଖିଛନ୍ତି କିଏ? ଡକ୍ଟର ରୀତା ଏସ୍ ମଣି। ସେ ଡକ୍ଟର ଥିଲେ, ତା ସହିତ ଲେଖକ ମଧ୍ୟ ଥିଲେ, ଠିକ୍ ଅଛି। ଛୋଟ ଛୋଟ ସେ କବିତା ଗୁଡ଼ିକ ଲେଖୁଥିଲେ। ତ ଦେଖିବା ଷ୍ଟୋରି ଗୁଡ଼ିକ ମଧ୍ୟ ସେ ଲେଖୁଥିଲେ। ତ ଏଇ ଷ୍ଟୋରିରେ କ'ଣ ହେଇଛି ତ ଆଗକୁ ଆମେ ଦେଖିବା। ପ୍ରଥମେ ଆମେ ପଢ଼ିନେବା କିଛି ଏ ବିଷୟରେ, ଏଇ ଯେଉଁ ରହିଛି ଆମର ପାଠଟି ବିଷୟରେ କିଛି ଦେଖିନେବା। ଦେଖ, do you know that road accidents are very common in India nowadays? ଏହାର ଅର୍ଥ କ'ଣ? Do you know, ତୁମେ ଜାଣିଛ କି ବର୍ତ୍ତମାନ କ'ଣ ହେଇଛି ନା ରୋଡ଼ ଆକ୍ସିଡେଣ୍ଟ ଗୁଡ଼ାକ ବହୁତ ହି କମନ୍ ହେଇଗଲାଣି, ସିମ୍ପଲ୍ ଜିନିଷ ହେଇଗଲାଣି। ଇଣ୍ଡିଆରେ ପ୍ରତିଦିନ ଲକ୍ଷ ଲକ୍ଷ ରୋଡ଼ ଆକ୍ସିଡେଣ୍ଟ ବର୍ତ୍ତମାନ ହେଇ ଚାଲୁଛି। You will be shocked to know that କେତେ ଏଇଟା 1,52,000 ପିପୁଲ୍, ଠିକ୍ ଅଛି। You will be shocked to know that 1,50,000 people, 52,000 people died in India, including 500, 500, sorry, 5315 in Odisha in 2018 as a result of road accidents. ତାହେଲେ ଏଠି କ'ଣ କହୁଛି? ତମେ ଏଇଟା ଶୁଣିକି ଚକିତ ହେଇଯିବ ଯେ କ'ଣ ନା 1,52,000 ଲୋକ ମରିସାରିଲେଣି ଇଣ୍ଡିଆରେ, ଠିକ୍ ଅଛି। ଇନକ୍ଲୁଡ଼ିଂ କ'ଣ ମିଶାଇକିରି ନା 5315 ଲୋକ ଓଡ଼ିଶାରୁ, 5315 ଲୋକ ଓଡ଼ିଶାର ମିଶିକିରି କେତେ 1,52,000 ଲୋକ ବର୍ତ୍ତମାନ ସୁଦ୍ଧା ମୃତ୍ୟୁବରଣ କରିସାରିଲେଣି 2018 ସୁଦ୍ଧା, ଠିକ୍ ଅଛି। କେମିତି ନା ରୋଡ଼ ଆକ୍ସିଡେଣ୍ଟରେ। The number of those who get injured or disabled is nearly 3 or 4 times higher than the number of deaths. ଏଠି କ'ଣ କହିଲା ନା ଯେଉଁ ନମ୍ବରଟା ଯେଉଁ ଡିଜେବଲ୍ ହେଇଛନ୍ତି, ଡିଜେବଲ୍ ଅର୍ଥାତ୍ କ'ଣ ବିକଳାଙ୍ଗ ହେଇଯାଇଛନ୍ତି, କାହାର ଗୋଡ଼ ଭାଙ୍ଗି ଯାଇଛି, କାହାର ହାତ ଭାଙ୍ଗି ଯାଇଛି, କାହାର ମସ୍ତିଷ୍କ କାମ କରୁନି, ଏଇଭଳିଆ ଯେଉଁ କେସ୍ ଗୁଡ଼ାକ ରହିଛି, ଯେତିକି ବି ମରିଛନ୍ତି ତାର 3 କିମ୍ବା 4 ଗୁଣ, 3ରୁ 4 ଗୁଣ କେସ୍ରେ କ'ଣ ହୋଇଛି ନା ଡିଜେବଲ୍ ହେଇଯାଇଛନ୍ତି ଲୋକମାନେ। Increasing incidence of traffic violation and lack of awareness about safety rules have turned out to be the major factors of such deaths. ତ ଏଇ ଯେଉଁ ମୃତ୍ୟୁ ଗୁଡ଼ିକ ହେବାର, ଏଇ ଯେଉଁ ଲୋକମାନେ ମରିଯାଉଛନ୍ତି, ଆର ମେଜର କାରଣ ଗୁଡ଼ିକ କ'ଣ, ଆର ମେନ୍ କାରଣ ଗୁଡ଼ିକ କ'ଣ ରହିଛି ନା ଦ ନମ୍ବର ଅଫ୍ କ'ଣ ଯେଉଁଟାକି କ'ଣ ଆୱାରନେସ୍ ନାହିଁ, ରୋଡ଼ ସେଫ୍ଟି ଉପରେ ଆମର ଆୱାରନେସ୍ ନାହିଁ, ଆମେ ଜାଣିନାହାନ୍ତି, ରୋଡ଼ ସେଫ୍ଟିର ନିୟମ ଗୁଡ଼ିକୁ ଜାଣିନାହାନ୍ତି। ତା ସହିତ ଯଦି ବି ଜାଣିଛନ୍ତି, ଆମେ ଟ୍ରାଫିକ୍ ରୁଲ୍କୁ ଭଙ୍ଗ କରୁଛନ୍ତି ବହୁତ ଜାଗାରେ। ଏବେ ମଧ୍ୟ ମୁଁ ଦେଖିଛି ବହୁତ ପିଲାମାନେ ମଧ୍ୟ, ୟଙ୍ଗ ଏଜ୍ ପିଲାମାନେ ମଧ୍ୟ ଭାଙ୍ଗିଛନ୍ତି, ଠିକ୍ ଅଛି। ତ ସେଗୁଡ଼ାକ ହେଉଛି ମୁଖ୍ୟ କାରଣ ଯେଉଁଟାକି ଆମର ରୋଡ଼ ଆକ୍ସିଡେଣ୍ଟ ହେବାର ମେନ୍ ଗୋଟେ ଗୋଟେ ଫ୍ୟାକ୍ଟର। ତାପରେ ଦ WHO, WHO ମାନେ କ'ଣ ଜାଣିଛ? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଠିକ୍ ଅଛି। The World Health Organization has identified five major risk factors of road injuries such as speed, alcohol, seat belt, helmet and visibility. ତ ଆମର ଯେଉଁ WHO ପାଞ୍ଚଟା ମେଜର ଯେଉଁ ଫ୍ୟାକ୍ଟର କହିଛି, ରିସ୍କ ଫ୍ୟାକ୍ଟର କହିଛି, ଯେଉଁଟାକି ତୁମର ରୋଡ଼ ଆକ୍ସିଡେଣ୍ଟ ପାଇଁ ଦାୟୀ ରହିପାରେ, କ'ଣ କ'ଣ? ଗୋଟେ ହେଉଛି ତୁମର ସ୍ପିଡ଼, ସେକେଣ୍ଡ ହେଉଛି ତୁମର ଆଲକୋହଲ। ଆଲକୋହଲ ମାନେ କ'ଣ? ମଦ ପିଇବା, ଯେଉଁ ମଦ ପିଇକି ଗାଡ଼ି ଚଲାଉଛନ୍ତି। ଥାର୍ଡ଼ ହେଉଛି ତୁମର ସିଟ୍ ବେଲ୍ଟ। ସିଟ୍ ବେଲ୍ଟ ନ ବାନ୍ଧିକି ଯେ ଗାଡ଼ି ଚଲାଉଛନ୍ତି, ସେଇଟା ଗୋଟେ ରିସ୍କ ଫ୍ୟାକ୍ଟର। ହେଲମେଟ୍ ନ ପିନ୍ଧିବା ବହୁତ ବଡ଼ risk factor. And visibility. Visibility ଅର୍ଥାତ୍ କ'ଣ? ଠିକ୍ରେ ଯଦି ଆଖିକୁ ଦେଖାଯାଉନଥିବ, ଠିକ୍ରେ ଭିଜୁଆଲି ଆମେ ଦେଖିପାରୁନଥିବା, ତାହେଲେ ଗାଡ଼ି ଚଲାଇବାଟା ବହୁତ ହି ରିସ୍କି ହେଇଯିବ। ଠିକ୍ ଅଛି। ତ ଏଇ ପାଞ୍ଚଟି ତ ଗଲା ମୁଖ୍ୟ କାରଣ। ଆଉ କିଛି କାରଣ ମଧ୍ୟ ରହିଛି, ଯେଟା କହିଲା କି we can also add, ମାନେ ଆମେ ଆହୁରି ବି ମିଶାଇ ପାରିବା ଆ ସହିତ କ'ଣ? Distracted driving, such as using cellphones or listening to music while driving. ସେ କହୁଛି ଆମେ ଆ ସହିତ ଆହୁରି କିଛି ଜିନିଷ ମଧ୍ୟ ମିଶାଇ ପାରିବା, ଯେମିତିକି ଆମର ରହିଛି ଡିଷ୍ଟ୍ରାକ୍ଟେଡ଼ ଡ୍ରାଇଭିଂ, ଅର୍ଥାତ୍ ଆମେ ଗାଡ଼ି ଚଲାଇଲା ବେଳେ ଫୋନ୍ରେ କଥା ହେବା, ମୋବାଇଲ ଫୋନ୍ରେ ଲାଗିଥିବା, ତାହେଲେ ମଧ୍ୟ ଆମର ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ବଢ଼ିଯାଉଛି। ତାପରେ ଗାଡ଼ି ଚଲାଇଲା ବେଳେ ତୁମେମାନେ ଦେଖିଥିବ, ବହୁତ ପିଲା କ'ଣ କରନ୍ତି ନା ଇୟରଫୋନ୍ ଦେଇକି ମ୍ୟୁଜିକ୍ ଶୁଣନ୍ତି, ଯାହାଦ୍ୱାରା କ'ଣ ହୁଏ, କୌଣସି ହର୍ନ ତାକୁ ଶୁଣାଯାଏ ନାହିଁ, ସେମାନେ ଡିଷ୍ଟ୍ରାକ୍ଟ ହେଇଯାଆନ୍ତି ଏବଂ ଆକ୍ସିଡେଣ୍ଟ ହେଇଥାଏ। ବିସାଇଡ଼୍ସ ଟାୟାର୍ଡ଼ନେସ୍, ଟାୟାର୍ଡ଼ନେସ୍ ମଧ୍ୟ ଗୋଟେ ହେଇପାରେ। ହାଲିଆ ହେଇକି କିଏ ଗାଡ଼ି ଚଲେଇଲା, ନିଦ ଲାଗିଯାଏ ନା କି ଆଖି ପଡ଼ିଯାଏ, ତ ସିଏ ବି ଗୋଟେ ହେଉଛି। ଅନସେଫ୍ ରୋଡ଼୍ସ ମଧ୍ୟ ଗୋଟେ କାରଣ। ରୋଡ଼ ଗୁଡ଼ାକ ତୁମେମାନେ ସ୍ପେଶିଆଲି ଓଡ଼ିଶାରେ ତୁମେମାନେ ଦେଖିବ, ରୋଡ଼ ଗୁଡ଼ାକ କ'ଣ ଖଣ୍ଡିଆ ଖାବରା ରୋଡ଼ ଗୁଡ଼ିକ ହେଇଥାଏ, ତ ତା ଦ୍ୱାରା ମଧ୍ୟ ଆକ୍ସିଡେଣ୍ଟ ହେବାର କାରଣ ବହୁତ ଥାଏ। ତ ଇଏ ହେଉଛି ମେଜର ରିଜନ୍ ଗୁଡ଼ାକ ଯେଉଁ ଡେଥ୍ ପାଇଁ, ମୃତ୍ୟୁବରଣ କରୁଛନ୍ତି ରୋଡ଼ ଆକ୍ସିଡେଣ୍ଟରେ, ତା ପାଇଁ ଏଗୁଡ଼ିକ ହେଉଛି ମେଜର ରିଜନ୍। ଠିକ୍ ଅଛି। ତାପରେ କହିଲା, let's read the interesting poem From the Formalin Jar to know about the road safety. ସେ କହୁଛି କି ଫର୍ମାଲିନ୍ ଜାର୍ଟା ତୁମେ ଯଦି ପଢ଼ିବ, ତାହେଲେ ରୋଡ଼ ସେଫ୍ଟି ବିଷୟରେ କିଛି ନା କିଛି ଜାଣିପାରିବ। ତ ବର୍ତ୍ତମାନ ଆମେ ପୋଏଟ୍ଙ୍କ ବିଷୟରେ କିଛି ଜିନିଷ ଦେଖିବା। ତ ପୋଏଟ୍ କିଏ ଅଛନ୍ତି ନା Doctor Rita S Mani is a doctor by profession and writer by passion. ସେ ହେଉଛନ୍ତି ପ୍ରଫେସନ୍ରେ ଜଣେ ଡକ୍ଟର, କିନ୍ତୁ ଲେଖିବାଟା ହେଉଛି ତାଙ୍କର ଗୋଟେ ପେସନ୍ ବା ତାଙ୍କର ରୁଚି, ସେ ହେଉଛି ରାଇଟିଂ। ଠିକ୍ ଅଛି, ବା ରାଇଟର ବାଇ ପେସନ୍ କହିପାରିବା। She is a neurovirologist at the National Institute of Mental Health and Neuroscience, ଯେଉଁଟାକି ତୁମର NIMHANS, ଯେଉଁଟା ରହିଛି ବେଙ୍ଗଲୋରରେ। ଠିକ୍ ଅଛି। Doctor Rita has published, Doctor Rita publish କରିଛନ୍ତି କ'ଣ ନା ଅନଲାଇନ୍ ଆଣ୍ଡ ଇନ୍ ପ୍ରିଣ୍ଟ। ଅନଲାଇନ୍ରେ ମଧ୍ୟ କରିଛନ୍ତି ଏବଂ ପ୍ରିଣ୍ଟ କରିକି ମଧ୍ୟ ସେ ବହୁତ ଗୁଡ଼ାଏ ପବ୍ଲିଶ କରିଛନ୍ତି। କ'ଣ ନା ସର୍ଟ ଷ୍ଟୋରି ଗୁଡ଼ିକ, poems, essay and travelogues, including several short stories for children. She loves to weave health information into her stories to educate and foster inclusiveness in children. ଠିକ୍ ଅଛି। ତ ପିଲାମାନଙ୍କ ମନରେ ବା ପିଲାମାନଙ୍କୁ କ'ଣ କରିବା ପାଇଁ ନା ଏଜୁକେଟ୍ କରିବା ପାଇଁ, କେଉଁ କ୍ଷେତ୍ରରେ ନା ତାଙ୍କର ଯେଉଁ ହେଲ୍ଥ ଇନଫର୍ମେସନ୍ ଯାକ ସେ ଦେଇକି ବାଣ୍ଟିକି, ୱେଭ୍ ମାନେ କ'ଣ? ଚାରିଆଡ଼କୁ ଖେଳିବା। ହେଲ୍ଥ ଇନଫର୍ମେସନ୍ଟା ଚାରିଆଡ଼େ ପ୍ରଚାର କରିବାକୁ ସେ ଭଲ ପାଆନ୍ତି। ତାଙ୍କର ଷ୍ଟୋରି ଜରିଆରେ ସେ ପିଲାମାନଙ୍କୁ କ'ଣ ଏଜୁକେଟ୍ କରାନ୍ତି, ଆଉ ତାଙ୍କର ଯେଉଁ ପିଲାମାନଙ୍କର ଯେଉଁ ଡାଉଟ୍ ଗୁଡ଼ିକ ରହିଥାଏ ହେଲ୍ଥ ଇନଫର୍ମେସନ୍କୁ ନେଇକି, ସେ ସବୁ ସେଇଗୁଡ଼ିକୁ ସେ ତାଙ୍କର ଷ୍ଟୋରି, ପୋଏମ୍ ଆଉ ଏସେ ଜରିଆରେ ସମସ୍ତଙ୍କୁ ଜଣାଇଥାନ୍ତି। ଇଏ ତ ଗଲା ଆମର ପୋଏଟ୍ଙ୍କ ବିଷୟରେ। ବର୍ତ୍ତମାନ ଆମେ ଦେଖିବା ଏ ପୋଏମ୍ରେ କ'ଣ ରହିଛି, ଏବାଉଟ୍ ଦ ପୋଏମ୍ରେ। ଠିକ୍ ଅଛି। ତ ଏବାଉଟ୍ ଦ ପୋଏମ୍ରେ ଦେଖ କ'ଣ ରହିଛି। This poem, ଯେଉଁଟାକି ଆମର From the Formalin Jar, was written in September 2013 to create awareness about safe driving and other road safety rules in the community and published online at youthspring.net, a forum for nurturing youth well-being. ଠିକ୍ ଅଛି। ତ ଏ ଯେଉଁ ପୋଏମ୍ଟା ଫ୍ରମ୍ the formalin jar ଯେଉଁଟା ଆମେ ପଢ଼ିବା, ସେ ହେଉଛି 2013ରେ ଲେଖା ହେଇଥିଲା। କ'ଣ ପାଇଁ ଲେଖା ହେଇଥିଲା? କ୍ରିଏଟ୍ ଆୱାରନେସ୍। ଠିକ୍ ଅଛି। ଆୱାରନେସ୍ କ୍ରିଏଟ୍ କରିବା ପାଇଁ, ମାନେ କ'ଣ ସତର୍କତା ତିଆରି କରିବା ପାଇଁ, କ'ଣ ସେଫ୍ ଡ୍ରାଇଭିଂକୁ ନେଇକି ଆଉ ଅଦର ରୋଡ଼ ସେଫ୍ଟି ରୁଲ୍ସ ଯେଗୁଡ଼ାକ ଯେଉଁ ରହିଛି ସବୁ, ସେଗୁଡ଼ାକ ଜଣାଇବା ପାଇଁ, କମ୍ୟୁନିଟିକୁ ଜଣାଇବା ପାଇଁ ଏଇଟା ପବ୍ଲିଶ ହେଇଥିଲା ଅନଲାଇନ୍ରେ। କେଉଁଠି ହେଇଥିଲା ନା youthspring.netରେ, ଯେଉଁଟାକି ଗୋଟେ ଫୋରମ୍ ୟୁଥ୍ମାନଙ୍କୁ କ'ଣ କରିବା ପାଇଁ, ୟୁଥ୍ ୱେଲବିଙ୍ଗକୁ ଆଗକୁ ନେବା ପାଇଁ ଯେଉଁଟା ଗୋଟେ ଫୋରମ୍। ଠିକ୍ ଅଛି। ତ ସେଇଠି ଏଇଟା ପବ୍ଲିଶ ହେଇଥିଲା। Road traffic injuries are the leading cause of death and disabilities, especially among children and young adults. ଠିକ୍ ଅଛି। ତ ଏଠି କହିଲା ରୋଡ଼ ଟ୍ରାଫିକ୍ ଇଞ୍ଜୁରିଜ୍ ମାନେ ରୋଡ଼ ଟ୍ରାଫିକ୍ରେ ଯେଉଁ ଇଞ୍ଜୁରି ଗୁଡ଼ାକ ହେଉଛି, ସେଗୁଡ଼ିକ ହେଉଛି କ'ଣ ନା ଡେଥ୍ର ମୁଖ୍ୟ କାରଣ, cause of death and disability, ଏବଂ ମରିଯିବାର ବା ଡିଜେବିଲିଟି ହେଇଯିବାର, ଡିଜେବଲ୍ ହେଇଯିବାର, ଯେଉଁଟାକି ବିକଳାଙ୍ଗ ହେଇଯିବାର ମୁଖ୍ୟ କାରଣ ହେଉଛି ରୋଡ଼ ଟ୍ରାଫିକ୍ ଇଞ୍ଜୁରି ଗୁଡ଼ାକ। ସ୍ପେସିଆଲି କାହା କାହା କ୍ଷେତ୍ରରେ ଏଇଟା ବେଶୀ ହୁଏ ନା ଏମଙ୍ଗ ଦ ଚିଲଡ୍ରେନ୍, ପିଲାମାନଙ୍କ କ୍ଷେତ୍ରରେ, ଏବଂ ୟଙ୍ଗ ଆଡଲ୍ଟ। ୟଙ୍ଗ ଆଡଲ୍ଟ ମାନେ କ'ଣ ଯାହାକୁ 18 ବର୍ଷରୁ ଅଧିକ ହେଇସାରିଲାଣି, ସେମାନଙ୍କ କ୍ଷେତ୍ରରେ ଏଗୁଡ଼ାକ ପ୍ରାୟତଃ ଘଟିଥାଏ। This heartbreaking poem convey how a moment of simple carelessness cost a young, lively and caring boy his precious life. ଠିକ୍ ଅଛି, ଏଇ ଯେଉଁ ପୋଏମ୍ଟା କୁହାଯାଇଛି, ପଢ଼ାଯାଇଛି, ଆମେ ପଢ଼ିବା, ଠିକ୍ ଅଛି। ଏ ପୋଏମ୍ରେ କ'ଣ କୁହାହେଇଛି ନା କେମିତି ଗୋଟେ ଛୋଟିଆ ଗୋଟେ କେୟାରଲେସନେସ୍ କହିଛି, ଯେଉଁଟାକି ଗୋଟେ ଛୋଟିଆ ଭୁଲ, ଛୋଟିଆ ଗୋଟେ କେୟାରଲେସନେସ୍ କ'ଣ ହେଇଛି ନା ଗୋଟେ ୟଙ୍ଗ ପିଲାର ଜୀବନଟା କଷ୍ଟ ହେଇଯାଇଛି ବା ସେ ମୃତ୍ୟୁବରଣ କରିଛି, ତାର ପ୍ରେସିୟସ୍ ଲାଇଫ୍ଟା ସିଏ ହରେଇ ବସିଛି। ସେଇ ବିଷୟରେ ଏଠି କୁହାହେଇଛି, ଠିକ୍ ଅଛି। ତାପରେ ଦେଖ କ'ଣ ଅଛି। NIMHNS has a unique human brain museum where many brain specimens affected by various disease conditions like infection, tumor, stroke, injury and neurological disorder etc. are preserved in formalin and displayed in see through the jars. ଠିକ୍ ଅଛି, ତ ଏଇଠି କ'ଣ ହେଇଛି ନା NIMHNS ଇଏ ହେଉଛି ଯେଉଁ ମୁଁ କହିଥିଲି ଯେଉଁଠି କାମ କରୁଥିଲେ କିଏ, ଆମର ଲେଖକ। ତ ସେଇଠି ଗୋଟେ କ'ଣ ଅଛି, ହ୍ୟାଜ୍ ଏ ୟୁନିକ୍, ଗୋଟେ ୟୁନିକ୍ ହ୍ୟୁମାନ୍ ବ୍ରେନ୍ ମ୍ୟୁଜିୟମ୍ ଅଛି, ଯେଉଁଠିକି ସବୁ ଲୋକମାନେ ମାନେ ମଣିଷର ବ୍ରେନ୍ ଗୁଡ଼ିକୁ ରଖାହେଇଛି ପ୍ରିଜର୍ଭ କରିକି। କେମିତି ରଖାହେଇଛି ନା ଗୋଟେ ସାମ୍ପୁଲ୍ ଆକାରରେ ରଖାହେଇଛି ଗୋଟେ ଗୋଟେ ଫର୍ମାଲିନ୍ ଜାର୍ରେ। ଆଉ ସେଇ ଯେଉଁ ବ୍ରେନ୍ ଗୁଡ଼ିକ ଭେରିୟସ୍ ଡିଜିଜ୍ କଣ୍ଡିସନରେ ରଖାହେଇଛି, ଯେଉଁଟାକି ଏଫେକ୍ଟ ହେଇଥିବ ଭେରିୟସ୍ ଡିଜିଜ୍ରେ, ମାନେ ଯେମିତି ଆମର କହିପାରିବ ଇନଫେକ୍ସନ୍, ବ୍ରେନ୍ ଇନଫେକ୍ସନ୍ ହେଉଛି, ବ୍ରେନ୍ ଟ୍ୟୁମର୍ ହେଉଛି, ବ୍ରେନ୍ ଷ୍ଟ୍ରୋକ୍ ହେଉଛି, ବ୍ରେନ୍ ଇଞ୍ଜୁରି ହେଉଛି, ନ୍ୟୁରୋଲୋଜିକାଲ ଡିସଅର୍ଡ଼ର ହେଉଛି, ତ ସେଗୁଡ଼ିକ ସବୁ ପ୍ରିଜର୍ଭ କରିକି ଫର୍ମାଲିନ୍ ଭିତରେ ରଖାହେଇଛି। ଆଉ ତାକୁ ଡିସପ୍ଲେ କରାହେଉଛି କ'ଣ, ଯେହେତୁ ମ୍ୟୁଜିୟମ୍ରେ କେମିତି ଡିସପ୍ଲେ କରାଯାଇଥାଏ, ସେଇଭଳିଆ ଭାବରେ ତାକୁ ଡିସପ୍ଲେ କରାହେଉଛି ଜାର୍ ଭିତରୁ, ଠିକ୍ ଅଛି। One of the brain specimens is from an unfortunate accident victim who succumbed to head injury. ତ ଏଇଠି କ'ଣ ହେଇଛି, ଏଇଠି ଗୋଟେ ପ୍ରକାର ଗୋଟେ ରଖା ହେଇଥିଲା କ'ଣ ଗୋଟେ ବ୍ରେନ୍ଟେ, ଯେଉଁଟାକି କେଉଁଠୁ ଆସିଥିଲା ନା ଗୋଟେ ଅନଫର୍ଚୁନେଟ୍ ଆକ୍ସିଡେଣ୍ଟ, ଠିକ୍ ଅଛି, ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଦୁର୍ଘଟଣାରୁ ସେଇ ବ୍ରେନ୍ଟିକୁ ଅଣା ହେଇଥିଲା, ଯେଉଁଟାକି ହେଡ଼୍ ଇଞ୍ଜୁରି ଦ୍ୱାରା ସେ ମୃତ୍ୟୁବରଣ କରିଥିଲା। ତ ତାକୁ ଆଣିକି ରଖାହେଇଥିଲା ସେଠି। Perhaps he would not have lost his life had he worn a helmet while driving his two wheeler. ତ ସେଇ ଯେଉଁ ବ୍ରେନ୍ଟା କଥା କୁହାହେଇଛି ଏଠି, ସିଏ ହୁଏତ ତାର ଜୀବନ ହରେଇ ନଥାନ୍ତା ଯଦି ସେ କ'ଣ ଗୋଟେ ଭଲ ହେଲମେଟ୍ଟିଏ ସେ ପିନ୍ଧିଥାନ୍ତା। ଯେତେବେଳେ ତାର ଟୁ ହ୍ୱିଲର୍କୁ ସେ ତାର ବାଇକ୍କୁ ସେ ଚଲାଉଥିଲା, ସେତେବେଳେ ଯଦି ଗୋଟେ ହେଲମେଟ୍ ପିନ୍ଧିଥାନ୍ତା, ତାହେଲେ ନିହାତି ଭାବେ ସେ ତାର ଜୀବନକୁ ବଞ୍ଚାଇ ପାରିଥାନ୍ତା। Vicky is a fictional character created by the poet for this poem. ଏଠି ଏ ପୋଏମ୍ଟାକୁ ଲେଖିବା ପାଇଁ ପୋଏଟ୍ ଗୋଟେ କାଳ୍ପନିକ ଚରିତ୍ରକୁ ନେଇଛନ୍ତି, ଯାହାର ନାଁ ହେଉଛି ବିକି, ଠିକ୍ ଅଛି। As she tenderly reflects on the individual behind the brain specimen in the formalin jar whose life was tragically cut short in a road accident. ଆଉ ସିଏ ସେଇ ବ୍ରେନ୍ ଜରିଆରେ କ'ଣ ହେଇଛି ନା ସେ ଯେଉଁ ବ୍ରେନ୍ ପଛରେ ଥିବା ଲୋକ ବା ଯାହାକୁ କାଳ୍ପନିକ ଚରିତ୍ର ନେଇଛନ୍ତି ବିକି, ତାର ଜୀବନ ବିଷୟରେ ବା ତା ଜୀବନଟା କେମିତି ଚାଲି ଯାଇଥିଲା ଗୋଟେ ଛୋଟିଆ କ'ଣ ରୋଡ଼ ଆକ୍ସିଡେଣ୍ଟରେ, ସେ ବିଷୟରେ ଏଇଠି ଆଲୋଚନା କରିଛନ୍ତି। ତାପରେ ଦେଖ କ'ଣ ଅଛି। The poem teaches a lesson that age, fame, beauty, strength or wisdom become meaningless unless a person is careful about his safety. ଏ ପୋଏମ୍ଟାରୁ ଆମକୁ କ'ଣ ଶିଖିବା ପାଇଁ ମିଳୁଛି ନା ଗୋଟେ ଲୋକ କେତେ ବଡ଼ ହେଉନା କାହିଁକି, ଠିକ୍ ଅଛି, କେତେ ଏଜ୍ର ହେଉଛି ନା କାହିଁକି, 18 ବର୍ଷର ହେଉ କିମ୍ବା 48 ବର୍ଷ ହେଉ, ସେଇଟା ଫରକ ପଡ଼ୁନି। ତାର ଫେମ୍ କେତେ ଅଛି, ସେ କେତେ କ'ଣ ଫେମସ୍ ଅଛି, ସେଇଟା କିଛି ଫରକ ପଡ଼ୁନି। ତାର ବିୟୁଟି କେତେ ଫରକ ପଡ଼ୁନି, ଷ୍ଟ୍ରେନ୍ଥ କେତେ ଫରକ ପଡ଼ୁନି, ୱିଜଡ଼ମ୍ କେତେ ଫରକ ପଡ଼ୁନି। ଗୋଟେ ଜିନିଷ ଫରକ ପଡ଼ୁଛି କ'ଣ, ଯଦି ପର୍ସନଟା ଯଦି କେୟାରଫୁଲ୍ ନହେଲା, ତା ପାଖରେ ସବୁ ଥାଇକି ମଧ୍ୟ ତା ପାଖରେ କିଛି ନାହିଁ, ଠିକ୍ ଅଛି। ତ ପ୍ରଥମେ ସେଫ୍ଟି, ତାପରେ ଆଉ କିଛି ଜିନିଷ, ବୁଝାପଡ଼ିଲା? ତ ଇଏ ଥିଲା ତୁମର ଯେଉଁ କବି ପରିଚୟ ଏବଂ ପୋଏମ୍ରେ କ'ଣ ଥିଲା ତା ଉପରେ ଆମର ଗୋଟେ ବ୍ରିଫଲି ତୁମମାନଙ୍କୁ ଇଣ୍ଟ୍ରୋଡକ୍ସନ୍ ମୁଁ ଦେଇସାରିଛି। ତାପର ଭିଡ଼ିଓରେ ଆମେ ଆଲୋଚନା କରିବା ଫ୍ରମ୍ the formalin ଜାର୍ର ଯେଉଁ ମେନ୍ ପାର୍ଟଟି ରହିଛି, ତୁମର ଯେଉଁ ସବଜେକ୍ଟଟି ରହିଛି, ତାକୁ ଆମେ ଆଲୋଚନା କରିବା। ତ ସେତେବେଳେ ଯାଏଁ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଧନ୍ୟବାଦ।